ଛାଡଖାଇ ସ୍ପେଶାଲ ଏଇଟା ହେଉଛି ଚୁଙ୍ଗୁଡ଼ି ଭଜା ହେଇଛି ଆଉ ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ହେଇସାରୁ ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ଟିକେ ଚୁଙ୍ଗୁଡ଼ି ଟିକେ ଖାଇଦେବା, ଭଜା ଚୁଙ୍ଗୁଡ଼ି। ମାଉନି, ଚୁଙ୍ଗୁଡ଼ି ଖାଇବୁ?
ନା।
ଖାଉନି, ଟିକେ ଟିକେ ଖା। ବିନ୍ଦୁ, ଖାଇବୁ ଚୁଙ୍ଗୁଡ଼ି? ଆଁ, ଆକ୍ଚୁଆଲି ବିନ୍ଦୁ ଆମର ମନ ଦୁଃଖ କରିଛି ଏଇଟା ପାଇଁ କି ତାର ଫୋନ୍ଟା ଭାଙ୍ଗିକି ଡିସପ୍ଲେଟା ପଳେଇ ଯାଇଛି। ତ ସେଇଟା ପାଇଁ ବିନ୍ଦୁଙ୍କର ମୁହଁ ଶୁଖିକି ଟିକେ ନାକୁରୁ ହେଇଯାଇଛି। ମୁଁ ଦେଖାଉଛି ତା ଫୋନ୍ଟା। ତ ଏଇଟା ହେଉଛି ତା ଫୋନ୍, ତା ଡିସପ୍ଲେ ପଳେଇଛି। ତ ସେଇଟା ପାଇଁ ଆମ ବିନ୍ଦୁ ରାଣୀଙ୍କର ମନ ଦୁଃଖ। ଆଉ କିଏ ଭାଙ୍ଗିଲା ତମ?
ମୁଁ ସବୁ ନେଇକି ଟାଇମ୍ ରଖିଥିଲି ଆଉ ଆଇସ୍କ୍ରିମ୍ ଧରିଥିଲି, ଫୋନ୍ ତ ମଝିରେ ବୁଲେଇଥିଲି, ଧରି ପାରିଲି, ଛାଡ଼ିଦେଲି, ପଡ଼ିଗଲା।
ଛାଡ଼ିଦେଲୁ, ପଡ଼ିଗଲା। ସେ ହେ।
ଧରି ପାରିଲାନି, ଛାଡ଼ିଦେଲା, ପଡ଼ିଗଲା।
କି ଦୁଃଖ! ଏଇଟା କିଏ ଏବେ? ଏଇଟା କିଏ? ଭୂତ ହେଲା କି? ବ୍ୟାଗ ଭୂତ। ହଁ। ସିଙ୍ଗାଣି ପକେଇଥିଲା। ହଁ, ଏବେ ତା ଫୋନ୍ଟା ନେଇକି ଯିବା ସଜାଡ଼ିବା ପାଇଁ। ଦେଖିବା କ'ଣ ହେଉଛି, ସଜାଡ଼ି ହେଉଛି କି ନାହିଁ ଏଠି, ନହେଲେ ସିଆଡ଼େ ସଜାଡ଼ିବା ନେଇକି ଭୁବନେଶ୍ୱରରେ। ଆଉ ଭାବି ଜାଣିପାରୁଛି ଫୋନ୍ଟା ଭାଙ୍ଗିଲେ ଖୋଳ କଷ୍ଟ ହୁଏ। ତ ମା ଆମର ଆଉ ସହିପାରିଲେନି ଚୁଙ୍ଗୁଡ଼ିର ଟେଷ୍ଟର ବାସ୍ନାକୁ, ଆସିକି ବସି ପଇଲେ ଖାଇବା ପାଇଁ। ଖାଇଦିଅ, ଖାଇଦିଅ।
ତୁ ଖାଇବି? ଏଇ, ତୁ ଆଇସ୍କ୍ରିମ୍ ଖା ନା ରେ ମାମା, ନାକରୁ କହୁଛି ନା।
ଚୁଙ୍ଗୁଡ଼ି ଖାଉନୁ। ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ ମୁହଁରେ। ଏଇଲେ ଏଇଲେ ନାକରେ ଲାଗିଛି ଏଇଲେ। ତ ଇଏ ହେଉଛି ଆମର ଛାଡଖାଇ ଖାଇବା, ଚିକେନ୍ କୁ ଭାତ। ତ ଏଇଟା ମୋ ଫିଷ୍ଟ ହବ। ତ ପିଲାମାନେ ପଇସା ଗାଡି ରଖି ରଖି ମାଗୁଛନ୍ତି, ଗାଡି ରଖି ରଖି ପଇସା ମାଗୁଛନ୍ତି। ମାତ୍ର ଆଦାୟ ହେଇଛି 200 ଟଙ୍କା। ତ ଏବେ ଆଦାୟ ଚାଲିଛି ପଇସା, ତାପରେ ରାତିରେ ଫିଷ୍ଟ ହବ। ଆଉ ତ ଏଇଠି ଆମର ଷ୍ଟାର୍ଟ ହେଇଗଲା ରୋଷେଇ। ଆଉ ଏଇଠି ଆମର ଚାଲିଛି ପ୍ରିପାରେସନ୍। ଆମ ଲିଜନ ବସିକି ଏଇଠି କଟାକଟି ଚାଲିଛି। ଆମ ବାମୁଣ ହଉଛନ୍ତି ଇଏ ବବୁଲ, ବବୁଲ ଦାଦା ଆମର। ଆଉ ତାଙ୍କ ଉପରେ ସିଏ ପିଣ୍ଟୁ ଭାଇ, ଆଉ ଆମେ ସବୁ ତାଙ୍କର ଆସିଷ୍ଟାଣ୍ଟ। ଇଏ ପିଆଜ କଟାଳି।
ପିଆଜ।
ଆମେ କଟାକଟି ଚଲେଇଛୁ, ଚାଲିଛି। ଆଉ ପିଆଜ କଟା ହେଇସାରିଛି, ଚିକେନ ବି ହେଇଯାଇଛି, ଗୋଳା ଗୋଳି ହେଇକି ରହିଛି ଏଇଠି, ଦେଖେଇ ଦଉଛି। ତାପରେ ହବ ଗୋଟେ ଆଉ ଖେଳ ଆଉ ନା ପଖାଳ। ଏଠି ବଡ ବଡ ରୋଷେଇଆ ଆସିଲେ।
ପିଣ୍ଟୁ ନନାଙ୍କ ପେଟ ଯାତ୍ରା।
କଣ?
ପିଣ୍ଟୁ ନନାଙ୍କ ପେଟ ଯାତ୍ରା।
ଯୋଉ ନନା ହଉଥିଲା ତ ଆଉ ସେ ଆସୁନି କାହିଁ? ସେ କି ଯାଇକି ଘରର କଣ କରେ?
କିଏ ଏବେ?
ରୋଷେଇ କରି କିଏ ଛାଡ଼େ ନା ମୋବାଇଲ ସେଟା ଆଉ କାହିଁ ଦଉନି ସେ ସିରିଏଲ ନା କଣ?
ସାଂସଦ।
ସେ ଯୋଉ ଚୁଲାଟା ବବି ଘରେ ଆଣିଥିଲେ, ସେଇଟା ଭଲ ହେଇଥିଲା।
ସେଟା କଳା ହେଲା ବା, ତ କାଢିଦେଲି।
ଏଟା ବି କଳା ହବ। ସେଟା କୋଉଠି କଳା ହେଇଛି? ଏଇଟା ଏଇଠି ପାଇଥିଲେ, କୁଆଡେ ନେଇଗଲା ନା କଣ?
ଲିଭିଗଲା।
ତୁ କଣ ଖାଇବା ଅପେକ୍ଷାରେ ଶୋଇ ପଇଲୁଣୁ ନା କଣ?
ଭିଡିଓ କିଏ କରିছে ମୋ କଥା?
ମିଆଉ ମିଆଉ ଲୋ।
ମୁଁ କନି, ମୁଁ ମୋବାଇଲ ମୋ ବୋଉ ଛଡେଇ।
ତ ଏଠି ଚାଲିଛି ପିଆଜ ଭଜା।
ଟିଙ୍କୁଲୁ ପାଖରେ ଅଛି ଭିଡିଓ।
ଏଇ ଜାଣିକି ଆମର ଏନ୍ଜୟ କରୁଛି।
ଯା ନେଇକି ଯା, ରଖିଦେ ଗୋଟେ, ଆଉ ଗୋଟେ ନେଇକି ଆସିବୁ।
ତ ଏବେ ଚିକେନ କଷା ରେଡି ହେଇନି, ଚିକେନ ପାଇଁ ମସଲା କଷା ଚାଲିଛି।
ଶୁଣୁ ମୁଁ।
ତ ଏବେ ଚିକେନ ପଡ଼ିଗଲା, ତା ସହିତ ଦହି, ତାପରେ ମିକ୍ସ ହେଉଛି ଆଉ ପୁରା ପଖାଳ। କ'ଣ ବାବୁଲୁ?
ପୁରା ପଖାଳକୁ ଚିକେନ କଷା।
ପଖାଳ। ଚିକେନ କଷା। ପୁରା ବିନ୍ଦୁ ଲିଜା କ'ଣ?
ପଖାଳ।
କ'ଣ ପଖାଳ? ଲିଜାର କି ଲାଜ! କ'ଣ କହ? ତବେ ଚାଲିଛି ରୋଷେଇ, ଭାତ ଅଲରେଡି ହେଇକି ସେଠି ଥୁଆ ହେଇଛି। ହଁ, ଆମ ରୋଷେଇଆଳ ଆଇଛନ୍ତି ପାରାଦୀପରୁ ରୋଷେଇ କରିବାକୁ ଖାସ।
ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ହଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ।
ପାରାଦୀପ ନୁହଁ, ମୁଁ ପାରାଦୀପରେ ରହୁନି।
ହଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆଇଛନ୍ତି, ଆମେ ଡାକିଛୁ ହଁ।
ମୁଁ ପରା ମନା କଲି କିଛି ଦବନି, ଆପଣ ଫୋନ କରି ମନା କଲି।
ଗୋଳା ଗୋଳା।
ଉଠି ଚାଲ। ଇଏ କରମଣ୍ଡଳ ରୋଷେଇ ଇଏ।
ତ ଏବେ କଷା ଆମର ରେଡି, ତ ଟେଷ୍ଟ କରିବା କଷା, ତ ଖାଇବା ଟିକେ। ତ ଖାଇବା ଏବେ ଟିକେ କଷା। ଏଇ କିଏ ଖାଇବ ଆସରେ କଷା। ବିକଳ ଭଳିଆ ହଉଛି କଷା ଖାଇବାକୁ। ଛୁଆଟା ଆମର କଷା ଖାଇବାକୁ ବିକଳ ଭଳିଆ ହଉଛି। ଲକିଆ ବବୁଲୁଆ।
କଣ ଆସେ ନା କଣ
ହଁ। ଏଇ ପୁରା ଟେଷ୍ଟି ହେଇଛି ବେ। ପୁରା କଷ, ପୁରା ପଖାଳ। କଣ ହେଇଛି? ଖାଇଦେଇ ଦେଖିଲୁ।
ମୁଁ ଖାଏ।
ପୁରା କଷ।
ସେ ଆଉ କଣ?
ପୁରା କଷ, ପୁରା କଷ ଚିକେନ କଷା। ଲିଜନ।
ତତେ କୁହାହବ।
ଆ ବିନ୍ଦୁ ଆସୁନୁ।
ଆଜି ଚିକେନ ପାଇଁ ଖାଲି କଣ୍ଟା କଣ୍ଟା।
ଯିଏ ଖାଇବ ଆସ, ନହେଲେ ସେଇଠି ବସ। ଆମେ ଏଠି କଣ ଖାଇକି କଲୁ କଷ।
ମାନେ କଣ ସାଏ?
ପୁରା ସାଏରି। କପଡ଼ା ଟାଣି ଆଣେ।
କିଏ ଏବେ?
ଇଏ ବା ପିଣ୍ଟୁ ଭାଇ ଠିଆ ହେଇଛି।
ପାଣି ପୁରେଇ।
ପାଣି ଇଏ କେତେ ପାଣି ଯାଉଛି?
ଏଇ ଜଗୁ ଭାଇ।
ମୁଁ ଜାଣିନି ମତେ।
ଜଗୁ ଭାଇ, ଗୋଟେ କଦଳୀ ପତ୍ର କାଟି ଆଣି ବଡଟା।
ସେଇଠୁ ବାଡ଼ି ଉଡେଇ ଚାଲୁ ଲକି, ତୁ ଆଗ ସେଇଠୁ ଉଡେଇ ଚାଲ।
ନା, ମୋ ଭାତରେ।
ସେଇଠୁ এখন ଭାତରେ ଖାଇବୁ କାହିଁ?
ଏଇ ଟାଙ୍କି ପଛପଟେ। ମିକି ଆସୁନୁ। ଆ ଆ ମିକି।
ସେ ପୋକ ଭାସି ଦିଅ ନା ସେ ପାଣି। ଦେଖ, ପିଲାମାନେ ବିକଳ ହେଇ ଖାଉଛନ୍ତି। ଏ ଖାଇଥିଲା ଖାଇଥିଲା, ଏ ରସି ଚାଖଣା ରଖିଛନ୍ତି। ତୁ ଏଇଠି ଖା, ଏଇଠି ଖା, ଏଇଠି ଖା, ତୁ ଏଇଠି ଖା, ତୁ ଏଇଠି ଶୁଣୁ।
ପୁରା କଷ ହେଇଛି ଚିକେନ। କଣ ହେଇଛି?
ବୁଟ ଆସି ନିଜେ ଧୋଇବୁ କାଲି।
ଫରମାଇଶ ବବୁଲ ଭାଇ ଚିକେନ ଖାଇବା କେତେ ସହଜ। ଚିକେନ ଘଣ୍ଟାରେ। ଆମେ ଖାଇବୁ ଆ।
ଗୋଟେ ମିନିଟରେ ପୁରା ପୋଛି ଦେଲେ।
ଏଇଟା ଆମ କ୍ୱାଲିଟି।
ବନ୍ଦ କରିଦେବି।
କଣ୍ଟା ମଣ୍ଟା କଣ୍ଟା।
ଲୁଣ ପଡିବ ବା।
ଏବେ ଲୁଣ କଣ ଦରକାର?
ତା ଦେହରେ ପଡିବନି।
ଭାଇ ଅନଉନି ଗୋଟେ ଛୁଆ ନା ଅନଉନି।
ଭୂତ ଲାଗିছে ସତରେ, ତାକୁ ସାବି ଲାଗିଛି।
ଏଇ ପିଣ୍ଟୁ ଭାଇ ଭଲ ରାନ୍ଧିଲ।
ପାଣି ଆଇଲ।
ପେଟ୍ରୋଲ ନାଗ ପେଟ ଯାତ୍ରା।
10 ମିନିଟ ନ ଆସିବୁ ପଳେଇ ଆସ, ଆଉ ରହିବୁ।
ପିଣ୍ଟୁ ଭାଇ, ପିଣ୍ଟୁ ଭାଇ।
ମାତ୍ର ଗୋଟେ ମିନିଟରେ ଥାଳି ହେଇଗଲା, ଯାକ ଫାଙ୍କା, ସବୁ ଫାଙ୍କା କରିଦେଲେ।
କାଢି ଦେଇଥିବେ। ତମେ ତ
ପୁରା ଫାଙ୍କା ଫାଙ୍କା।
କାଇଁ ଗଲ? ଇଏ ଉପର ଗୁରା ଖାଲି ତେଲ ପଳେଇବ, ତଳ ଗୁରା ଖାଲି।
ତ ଏବେ ଚିକେନ ପୁରା ରେଡି ହେଇଗଲା, ପୁରା କଷ, ପୁରା ମାନେ ଅଲଗା ପ୍ରକାର, ପୁରା ପଖାଳ, ପୁରା କଷ। ଛୁଆ ମାନେ ଖାଲି ଫଟୋ ଉପରେ ଫଟୋ କାଢି ଚାଲିଛନ୍ତି। ତ ଏଠି ସାଲାଡ ଗୋଳା ଚାଲିଛି।
କୋଉଥିରେ? ଏଇଥିରେ।
ତ ଆମ ପତ୍ର ବି କଟା ହେଇଗଲାଣି, ସବୁ ମିଶିକି ଖାଇବୁ ଗୋଟେ ପତ୍ରରେ। ତ କଦଳୀ ପତ୍ର ବି ପୁରା ରେଡି। ଦେଖିପାରୁଥିବେ କୋଉ ସାଇଜର କଦଳୀ ପତ୍ର, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ, ପୁରା ଭୋଜିଟେ ହଉଛି। ଆଉ ଆମ ବାବୁ ଯାଇଥିଲେ ଚେଚିସ୍ ପେଲିବାକୁ, ଆଉ ଗୋଟେ ପାର୍ଟିରେ ତାକୁ ଗାମୁଛା ଗୋଟେ ଦେଇଛନ୍ତି ଆଉ ବାବୁଙ୍କୁ, ଆଉ ନଳୁଆ ବୋଦା। ତ ଏଇ ଛୁଆ ବସି ପଡ଼ିଲେଣି ସବୁ ଖାଇବା ପାଇଁ।
ଖାଇବନି, ମୁଁ ଆଣିଛି ସବୁ।
ଭିଡ଼ିଓଟା ଖାଲି ମୁଁ ମାରିଦେଇଛି ଖାଲି।
ବନ୍ଦ କର।
ସେଇ ମୁଣ୍ଡରୁ ଥ, ସେଇ
ବନ୍ଦ କର।
ହଁ, ମୋ ମୁହଁଟା ଦେଖୁଛି ସେଠୁ।
ଲିଜା, ଆଡ଼କୁ ନା।
ମୁଁ କାଢିବି କୋଉଥିରେ? ସେଇ ଥାଳିଆଟା ନେ।
ଏବେ କଚୁଲି ହେଇଯିବି।
ଥାଳିଆଟା ନେ, ଧୋଇଦେ, ଧୋଇ ଦେଇକି ପୁରା ଭାତ ଦେ। ଇଏ ଆଇଲା।
ଇଏ କୁଆଡେ ଗଲା? ଜୁବୁଲ ଭାଇ ପଳେଇଲା ବୋଧେ କୁଆଡେ ଆଫ୍ରିକା ନା।
ଜୁବୁଲ କାହା ଯାଇକି ଆଇବ?
ପାଗଳ ସାଙ୍ଗ।
ଗୋଟେ ଧୋଇକି ଆଣେ।
ଏକାଥରେ ପକେଇଦେବ।
ଆହୁରି ଅଛନ୍ତି ବା ତଳେ, ଆହୁରି କୁଆଡେ ଯାଇଛନ୍ତି ହାଡକୁ, ଆଉ ଦିଟା ହିନ୍ଦୁ।
ଆଉ ତ ସେଠି ପଇସା କହୁଛନ୍ତି ଜଗୁ ଆଉ ଏ ରାଜା ଆମ ଦିଅର ମେରେ। ଏଇ, ଯେତିକି ଖାଇବ ସେତିକି ଲେଖା ଧର, ଭାତ ନଷ୍ଟ କର ନା।
ରୁଟି କାର ହେଇନି?
ଆମର ଅଛି।
ମୁଁ ରାତିରେ ତିନି ବଖତ ରୁଟି ହେଇଗଲେ ଅସୁବିଧା ନାହିଁ।
ଭାତ ଯିଏ ନ ଖାଇବ କମେଇ ଦିଅ।
ଯିଏ ଖାଇବ ସେତିକି ନିଅ, କପାଳ ଗାଣ୍ଡିରେ ଗୋଇଠା।
ଏଇ ଦେଖ, ଏ ଆମର ପଣ୍ଡା ଗଲେ।
ପଣ୍ଡା ନା।
ଇଏ ବାରିକ ଗଲେ।
ନାନା ବାଗିଆ ଚାଉଳ।
ମତେ ଯଦି ଆଣିଛନ୍ତି ଯଦି ମୋ ଫଟୋଗ୍ରାଫର ଆଉ ପେଟେ ଯିଏ ଖାଇବା କଥା ପେଟେ ଖା, ଆଉ କାଲି ଖାଇବ କି ନ ଖାଇବ।
ମୋର ବାଡ଼େ ନା, ସେ ଖାଇନାହାନ୍ତି, ମୁଁ ବସିବିନି। କିଛି ମୋ ପାଇଁ ବାଡ଼ ନା, ମୋ କଥା ମାନ।
ଖାଉନା, ସିଏ ଆଇଲେ ଖାଇବେ ଆଉ କଣ।
ବୁଝିପାରିଲେ, ଚେଷ୍ଟା ବହୁତ ଦିନ ହେଲା ହେଇନଥିଲା।
ଖାଲି ଭାତ ଖାଇଯାଉଛ ବେ?
ଖାଲି ଭାତ ଖାଇଗଲାଣି।
ଭୋକ କଣ ନାଚିଛି ଯୋଉ ଚେଚିସି ଯୋଉ ନାଚିଛି।
ତ ଏବେ ଭାତ ବଢା ହେଇଗଲା ଥାଳିରେ। ହଁ, ନାଳରୁ ଖାଲି ଭାତ ଖାଇଦଉଛି। କଣ ପାଇଁ ଖାଲି ଭାତ ଖାଇଯାଉଛୁ? ଖାଇସାରେ। ତ ଏଠି ଚିକେନ, ଏଠି ଚିକେନ ବଢା ଯାଉଛି, ଗୁଆ ଘିଅ ଚିକେନ, ପୁରା ପଖାଳ ଚିକେନ।
ପଖାଳ।
ହୁଁ।
ଆପଣଙ୍କୁ ଆଉ କିଛି ନଥିବ, ହାଣ୍ଡି ପୋଛା ପୋଛି ଚିକେନ।
କୁକୁର ଆସିକି ଶୋଇପଡିବ ସେ ପତ୍ରରେ।
ହଁ, ଗୋଡା ବା କୁକୁର ଗୋଡା।
ଟାଇମ୍ ଓଭର ହେଇଗଲାଣି।
ଏଇ I.
ବହିଲେ ତୋରି ହୋଇ ତ।
ହଁ, ମୋର ଅଳ୍ପ ଦେ, ମତେ ଟିକେ କଣ୍ଟାଳିଆ ଦବୁ।
ଓଡିଆ ଭାଇନା।
ର, ତୁ ଖା, ମୁଁ ଦେବି, ଆଣିପାରିବି। ତୁ କଣ?
ଆଉ ଖାଲି ଆଳୁ ଝୋଳ ଦେ।
ତୁ ଖା, ମୁଁ ଦେବି।
ମିକି ଆମର ଖାଲି ଖାଇବେ ଆଳୁ ଏବଂ ଝୋଳ।
ତମେ ନିଆ ନିଆ ହୁଅ, ମୁଁ କଣ୍ଟା ବାଛି ଦେଇ ଦେଇଯାଏ, ପୁଣି ଆସିବି।
ଆସ ବସ ଖାଅ, ନହେଲେ ପାଇବ ନାହିଁ। ଯେତିକି ଅଛି ତା ଭିତରୁ ସେଟା ଫଟୋ ଉଠେଇ ଦବୁ, ତାପରେ ଯାଉ।
ଲିଜନକୁ ଦିଆହେଇନି।
ମୁଁ ଦଉଛି, ବିନ୍ଦୁ ଦେଇଦଉଛି।
ଦେ ଦେ ଏଇଟା ବିନ୍ଦୁ।
ଛୁଆ କହିଲେ ଫିଷ୍ଟ କରିବ, ଏଇଟା କ୍ଲବ ଫିଷ୍ଟ ନା। ବିନ୍ଦୁ କଣ୍ଟା ଖାଇବୁ ନା ମାଂସ?
ମାଉଁସ, ଖାଲି ମାଉଁସ, କଣ୍ଟା ନାହିଁ, ଖାଲି ମାଉଁସ। ଆମେ ଠିଆ ହେଇଛି, ସେ ଆସୁ।
ସବୁ ପରେ ବସିବ, ଏକା ଜାଗା ସେ ଗୋଟେ ଜଣେ ଯୋଉ ବଢା ହେଇଛି, କିଏ ଖାଇବ?
ସରୁ ଏଇଟା, ତାପରେ ପୁଣି ତାପରେ ଚିଟୁ ଭଲ ମୁଁ ଖାଇଲେ ଖାଇବେ, ତୁ ଖାଉନୁ ବସି। ଚିଟୁ।
ଏଠି ଆମର ଗୋଟେ ଘୋ ଘା ଚାଲିଛି, ସବୁ ଏଠି ଘୋ ଘା କରୁଛନ୍ତି। ତାଙ୍କର କଣ ଦେଖିବା ତ କୋଉ ହିସାବରେ ପଡିଛି ଏଠି କଦଳୀ ପତ୍ର। ହଁ। ମୁହଁ ଦେଖାଉନି। ଖାଇଯା, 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 ଖାଇଯା। ବିକଳ ଡାକିବେ। ତ ଆମେ ସବୁ ଖାଇସାରିଲୁ, ଲାଷ୍ଟକୁ ବସିଲେ ବଡ଼ ବଡ଼ ପିଲାମାନେ ବସିଲେ ସବୁ ଖାଇବା ପାଇଁ। ଏ ଯାଇଥିଲା ଚେଚିସ୍ ପେଲିବାକୁ, ମ ଗାମୁଛା ଖଣ୍ଡେ ଦେଇଛନ୍ତି। ଇସ୍, ମୁହଁ ଦେଖିଦେଉଛନ୍ତି।
ଟୋଟାଲ ଏତିକି ଦେଇ।
ଖାଇଦିଅ। ଏବେ ଆଜି ବି ଆମର ନେକ୍ସଟ ଡେ, ସେ ଭିଡ଼ିଓ ଯୋଉ ଛାଡ଼ୁଛୁ, ତାପରେ ଆଜି ବି ହେଉଛି ଭୋଜି। ତ ଏବେ ଆମେ ଖେଳୁଛୁ ବିଷ ଅମୃତ। ତ ସମସ୍ତେ ଏଠି ଖେଳୁଛନ୍ତି, ଗୋଟେ ଏଠି ବିଷ ହେଇକି ବସିଛି। ତ ଏବେ ସବୁ ଖେଳୁଛୁ, ମୁଁ ଦେଖାଉଛି ଆପଣମାନଙ୍କୁ।
କମ କରିବା।
ରାଗ କର, ରାଗ କର। ଇଆଡ଼େ କର ନା, ଇଆଡ଼େ କର ନା।
ଆରେ ତେଲ ବେଶୀ, ଲିଟରେ ଖଣ୍ଡେ ତେଲ ଢାଳି ଦେଇଥିଲି କାଲି। ଆଜି 500-700 ଖଣ୍ଡେ ତେଲ ପଡ଼ିଲା, ଯେତିକି ତା ଦରକାର ନା, ଅଧିକ ପକେଇଲେ।
ପଛରେ ଗୋଟେ କିଏ ଅଛି?
କିଏ?
ଯାଉଛି, ଯାଉଛି ରହ। ବୋଲ।
ଦିଦି, ଦିଦି ଗୋବରରେ ଖାଇଲା। ଚୋର ପା ଫୋନ କରି ଧରିଛୁ ଗୋଡଉନୁ।
ବୋଲ। ଚୋର ଆମର ଯାଉନାହାନ୍ତି ର, ସେ ଯାଉ ଆଗେ, ସେ ଠିଆ ହେଇଛି, ମତେ ପୁଣି ଚୋର କରିଦବ। ଯା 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 ଯା, ଉଠା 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 ତାକୁ ଉଠା। ପୋଡ଼ା ଗଳିକି ପଡ଼ିଛି। ଚୋର ହେଇଗଲା ବିନ୍ଦୁ ଆମର। ଏ ଛୁଆଟା ଝାଳ ମାଳ ଚୋର ହେଇକି ବାହାରି ସାରିଲାଣି।
ଇଏ ତ ମଲା, ଇଏ ଛାଡ଼, ଇଏ ଗଲା।
ଗୋଟେ କଣ୍ଡିସନରେ ମୁଁ ଚୋର ହେବି, ସବୁଠୁ ଅଧିକ ଭଲ କିଏ ଦୌଡୁଥିଲା କହ?
ତୁ ଦୌଡୁଥିଲୁ।
ହଁ ଛାଡ଼, ଏବେ ଗୋଡା ଚାଲ, ଏବେ
ତା ଚୋର ହେଇଗଲେ ବିନ୍ଦୁ ମା।
ଗୋଡା ଗୋଡା ଗୋଡା।
ଓଇ।
ମୁଁ ଆକୁ ଦରମା। ହଉ ଛାଡ଼, ମୁଁ ତତେ
ତୁ ଏମିତିରେ ବି ନ ହେଇଥିଲେ ବି।
ତ ଏଠି ଆମର ଚିକେନ କଷା ଚଲେଇଛନ୍ତି ଆମର ଭାତୃଦେବ।
ଥାଳି ଖିଆର ସେଇଆ।
ହଁ, ଆମେ ଆଉ ଖାଲି ଟିକେ ଦେଖ ଦେଖ ଭିଡ଼ିଓ କରିଦେଇ ପଳଉଛୁ। ଖେଳିବାରେ ଲାଗିଛୁ ସମସ୍ତେ।
ଆରେ ଚିନୁଆ ନାର ଦିଦିର ଭାଇ ଘରୁ ପଳେଇଲେଣି ଖାଇ ଦେଇକି ଆସି। ଏ ରହ, 1 2 3 ଷ୍ଟାର୍ଟ।
ଲୁଣଟା ପକେଇଦବା, ମୁଁ
1 4।
ପକା।
ପକେଇଥିଲି କେତେ କହିଲେ?
ଚାଲ ଗୋଡା।
ଆଉ ସେତିକି ହବନି ବି।
ନା, ଏତିକି କଣ ପକେଇବ, ଆଠୁ ଡବଲ ପକେଇଥିଲି।
ହଁ।
ଆଜି ଟିକେ ମାଉଁସିଆ ମାଉଁସିଆ ହେଇଛି।
ସେତିକି ଥାଉ ନା?
ହଁ, ମାଉସିଆ ନା।
ସେତିକି ଥାଉ।
ହଁ, ଏତିକି ଥାଉ, ପଛରେ। ତ ଏବେ ଖିଆ ଷ୍ଟାର୍ଟ ହେଇଗଲା, ସେକେଣ୍ଡ ଡେ ର ଭୋଜି। ଭାତ, ଚିକେନ, ପାମ୍ପଡ଼ ଆଉ ସାଲାଡ଼, ତା ସହିତ ଅଣ୍ଡା। ତ ଆପଣମାନେ ତ ଦେଖିଲେ ଆମ ଭୋଜି କେମିତି ହେଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥାଏ ଲାଇକ୍ଟେ କରିଦେବେ, କମେଣ୍ଟଟେ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ବି କରିଦେବେ।